ଶେଷରେ ସାଧାରଣ ନାଗରିକ, ଯୁବକ ଯୁବତୀ, ଶ୍ରମିକ, ସ୍କୁଲ ଛାତ୍ରଛାତ୍ରୀ ନିଜର ଜୀବନକୁ ବାଜି ଲଗାଇ ବଗିଚାପଡ଼ା ରେଳ ଫାଟକ ପାର କରୁଥିବା ଏକ ବିଚଳିତ ଦୃଶ୍ୟ ରାଜଗାଙ୍ଗପୁରରେ ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ରେଳ ଫାଟକ ଓଭରବ୍ରିଜ୍ ଅଣ୍ଡରପାସ୍ ନିମନ୍ତେ ଚକ୍ରଧରପୁର ରେଳ ମଣ୍ଡଳ ପକ୍ଷରୁ ଉଚ୍ଚ କର୍ତ୍ତୃପକ୍ଷ ଏକାଧିକବାର ବୈଠକ ପରିଦର୍ଶନ କରି ଯାଇ ମଧ୍ୟ କୌଣସି ସୁଫଳ ରାଜଗାଙ୍ଗପୁରବାସୀ ପାଇପାରିଲେ ନାହିଁ। ଏହା ରାଜଗାଙ୍ଗପୁର ସାଧାରଣ ନାଗରିକଙ୍କ ସବୁଠାରୁ ବଡ଼ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ରେଳ ଫାଟକ ଆରପଟେ କୋର୍ଟ, ବାର୍ ଆସୋସିଏସନ, ତହସିଲ, ବିଡିଓ, ସିଡିପିଓ, ଶିକ୍ଷା ବିଭାଗ, ସ୍କୁଲ କଲେଜ ଥିବାରୁ ରାଜଗାଙ୍ଗପୁର ପଟୁ ଉକ୍ତ ଜାଗାକୁ ଯିବାକୁ ହେଲେ ପ୍ରାୟ ସବୁଦିନ ବହୁମୂଲ୍ୟ ସମୟ ଦେବାକୁ ପଡ଼େ। ଲୋକେ ଆରପଟରୁ ରାଜଗାଙ୍ଗପୁର ସହର ଏବଂ ରାଜଗାଙ୍ଗପୁରରୁ ଆରପଟକୁ ଯିବାକୁ ହେଲେ 100 ବାର ଚିନ୍ତା କରିବାକୁ ପଡ଼ିଥାନ୍ତି। ଟ୍ରେନ୍ ଆସିବା ସମୟରେ ଗେଟ୍ ବନ୍ଦ ଯୋଗୁଁ ବିଳମ୍ବିତ ହେଲେ ଫାଟକରୁ ସୁଭାଷ ଚୌକ ଯାଏ ଜାମ୍ ଲାଗିଯାଏ। ରୋଗୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ରାଜଗାଙ୍ଗପୁର ସଚେତନ ନାଗରିକ, ବାର୍ ଆସୋସିଏସନ, ସାମାଜିକ ସଂଗଠନ, ସାମ୍ବାଦିକ, ରାଜନୈତିକ ଦଳର ନେତା କର୍ମୀ ବାରମ୍ବାର ଆନ୍ଦୋଳନ କରି ଜିଲ୍ଲା ପ୍ରଶାସନ ନିକଟରେ ଦାବିପତ୍ର ସାଂସଦଙ୍କୁ ଅବଗତ କରାଇ ଫେଲ୍ ମାରି ଶେଷରେ ଭଗବାନଙ୍କ ଭରସାରେ ସମସ୍ତ ଆଶା ଛାଡ଼ି ଦେଇଥିବା ଏବଂ ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ କେବେ ଶେଷ ହେବ କେହି କୌଣସି ଉତ୍ତର ଦେଇପାରୁନଥିବାରୁ ସାଧାରଣ ଲୋକ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।